ଏମିତି ଦେଖିବାକୁ ଗଲେ ମୁଁ ଏସବୁ ବିଲିଭ୍ କରେନି କି କୌଣସି ବର୍ଷ ବ୍ରତ ବି ରଖେନି, କିନ୍ତୁ ଜାଣିନି କାହିଁକି ମୋତେ ଏସବୁ ତମ ପାଇଁ କରିବାକୁ ଇଚ୍ଛା ହେଉଛି।
ଓ ରିଏଲି? କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି ରାଜ, ମୁଁ ତମକୁ ତମ ଜୀବନସାଥୀ ଭାବି ସାରିଛି, ସୋ ମୁଁ ତମ ପାଇଁ ଏ ବ୍ରତ ନିଶ୍ଚୟ ରଖିବି।
ଓ ସିଓର।
ବାଇ ଦ we, ତମେ କୁହ, ମୁଁ ତମ ପାଇଁ ଖାଲି ଶିବରାତ୍ରି ବ୍ରତ ରଖୁଥିବି ନା କେବେ ସାବିତ୍ରୀ ବ୍ରତ ବି ରଖିବି?
ବୁଝିପାରିଲିନି।
ଆମ ବାହାଘର କେବେ ହବ?
ଓ ହବ ନା, ହବ, ବହୁତ ଶୀଘ୍ର ହବ।
ପ୍ରମିସ୍?
ହଁ ୟାର, ପ୍ରମିସ୍। ଡିଅର୍, ବାହାଘର ସେତେବେଳେ ହବ ଯେତେବେଳେ ମୁଁ ସିଓର ହେଇଯିବି ଯେ ଦେବୀ ମହାନ୍ତିଙ୍କ ସବୁ ପ୍ରପର୍ଟି ତମ ନାଁରେ ହେଇଗଲା। ଅଦରୱାଇଜ୍ ତମ ପରି ଝିଅକୁ ବାହା ହେଇ ଲାଭ ବା କ'ଣ? ହଁ।
କ'ଣ ହେଲା, କୁଆଡ଼େ ହଜିଗଲ?
ଆକ୍ଚୁଆଲି ତମେ ବାହାଘର କଥା କହିଥିଲ ତ, ସେଥିପାଇଁ ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲି।
ଓ ରିଏଲି?
ବାଇ ଦ we ଆନି, ମୁଁ ତମ ପାଇଁ ଗୋଟେ ବହୁତ ବଢ଼ିଆ ଡ୍ରେସ୍ଟେ ଦେଖିଛି। ମୁଁ ଭାବୁଥିଲି ସେଇଟା ତମକୁ ସୁଟ୍ କରିବ କି ନାହିଁ।
ଓ ରାଜ, ସୋ ସ୍ୱିଟ୍, ରିଏଲି ତମେ ବହୁତ ଭଲ। I love you Raj. ତମକୁ ମୁଁ ମୋ ଲାଇଫ୍ ପାର୍ଟନର ପାଇକି ବହୁତ ଖୁସି।
ଆବେ ଡଫର, ଲାଇଫ୍ ପାର୍ଟନର ମାଇ ଫୁଟ୍। ହଁ, ଆଗକୁ ଦେଖ ତୋର ଏ ପାର୍ଟନର କ'ଣ କ'ଣ କରୁଛି।
ରାଜ, ହ୍ୟାଲୋ ରାଜ, ମୁଁ ଫୋନ୍ ରଖୁଛି, କିଏ ବୋଧେ ମୋ ରୁମ୍ ଆଡ଼କୁ ଆସୁଛି। Okay, bye.
Bye.
What? ଆହୁରି ସମୟ ଲାଗିବ?
ହଁ ମ୍ୟାଡ଼ାମ୍, ଲାଗୁଛି ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ଅଛି। ଲାଗୁଛି ମେକାନିକ୍ ଡାକିବାକୁ ପଡ଼ିବ।
ଶୁଣ, ନନସେନ୍ସଙ୍କ ଟାଇପ୍ର କଥାବାର୍ତ୍ତା କରନି। ଏସବୁ ମତେ କହିଲେ ମୁଁ ଏବେ କ'ଣ କରିବି? ମତେ ଶୀଘ୍ର ଯିବାକୁ ପଡ଼ିବ। ମୁଁ ତମକୁ ବାରମ୍ବାର କହିଛି, ଗାଡ଼ି ସବୁବେଳେ ମୋର ଓକେ ରହିବା ଦରକାର, ବଟ୍ ତମମାନେ ତ ସମୟର ମୂଲ୍ୟ କିଛି ଜାଣନି। ହେଇ, ମୋ ମୁହଁଟାକୁ ଅନେଇକି ଛିଡ଼ା ହେଇଛ କ'ଣ? ଆରେ କୌଣସି ଟ୍ୟାକ୍ସି ଗୋଟେ ଡାକ, ମତେ ଶୀଘ୍ର ଯିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍। ଆରେ କେହି ବି ତ ରହୁନାହାନ୍ତି, ଡେରି ହେଲେ ମ୍ୟାଡ଼ାମ୍ ରାଗିବେ। କ'ଣ କରିବ ମଣିଷ। ଭାଇ, ଟିକେ ଅସୁବିଧା ହେଇଛି, ଟିକେ ହେଲ୍ପ କରିବ?
ଆଉ ଟିକେ ରଖିଲ। କ'ଣ ହେଲା?
ମୁଁ ମ୍ୟାଡ଼ାମକୁ ଅଫିସ୍ ନେଇକି ଯାଉଥିଲି, ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା। ତମେ ଟିକେ ନେଇ ଛାଡ଼ିଦେବ କି?
କେଉଁଠିକି?
ଏଇ ପାଖରେ, 4 ନମ୍ବର ଲେନ୍।
ଏଇ 4 ନମ୍ବର ଲେନ୍? ଏ ଚାଲିକି ଯାଇହେବ? ନା ନା ଭାଇ, ସେଇଠି ଯିବିନି। କେତେ ଟଙ୍କା ଭଡ଼ା ମିଳିବ କି?
ଦେଖ ଭାଇ, ଜରୁରୀ ଅଛି, ମନା କରନି।
ତମେ ଗଲ ଭାଇ, ବେପାର ଟାଇମ୍ରେ ସମୟ ନଷ୍ଟ କରନି।
ଆରେ ଭାଇ, ତମେ ଯେତେ ଟଙ୍କା ମାଗିବ ସେତେ ଟଙ୍କା ଦିଆଯିବ। ତମେ ଜାଣିଛ ଆମେ ମ୍ୟାଡ଼ାମ୍ କିଏ?
ତମ ମ୍ୟାଡ଼ାମ୍ କିଏ? ତାଙ୍କ ନାଁ କ'ଣ?
ଦେବୀ ମହାନ୍ତି।
ଓ, ଦେବୀ ମହାନ୍ତି।
ହଁ, ଏତିକି ବାଟ ପାଇଁ ଦରକାର ପଡ଼ିଲେ ତମକୁ 500 ଟଙ୍କା ବି ମିଳିଯିବ। ତାଙ୍କ ପାଇଁ ପଇସା ବଡ଼ ନୁହଁ।
ହଁ ଭାଇ, ବୁଝିଲି ବୁଝିଲି, ଆସ ବସ।
ଠିକ୍ ଅଛି ତ? କିଛି ହେଇନି ଗୋଡ଼?
ନାଇଁ, କିଛି।
ଯାଇପାରିବ ଗାଡ଼ି ନେଇକିରି?
ହଁ।
ଟିକେ ଦେଖିକି ଚଲା।
ଆଜ୍ଞା।
ଆରାମସେ ଯା।
Thank you ଭାଇ।
ହେ ପ୍ରଭୁ, କାଲି ଶିବରାତ୍ରି, ଏହି ପବିତ୍ର ଦିନରେ ଏମିତି କିଛି ଚମତ୍କାର କରନ୍ତୁ ଯେମିତି ସବୁକିଛି ଆଗ ପରି ସଜାଡ଼ି ହେଇଯିବ ଆଉ ମୁଁ ପୁଣି ଥରେ ମୋ ଝିଅ ପାଖରେ ପହଞ୍ଚି ପାରିବି।
ଶୁଭମ, ଶୁଭମ, ପ୍ଲିଜ୍।
ଆରେ କ'ଣ ହେଲା? ପ୍ଲିଜ୍ କ'ଣ ପାଇଁ?
ଚାଲ ନା, ଆମେ ଆମ ଘରକୁ ଫେରିଯିବା। ଶୁଭମ, ଶୁଣ।
ଆରେ ବାବା, ଶୁଣୁଛି, କୁହ।
ମୁଁ ଚାହୁଁଛି ଯେ ବାହାଘର ପରର ଏଇ ପ୍ରଥମ ଶିବରାତ୍ରି ମୁଁ ମୋ ଶାଶୁଘର ଲୋକଙ୍କ ସାଙ୍ଗରେ ପାଳିବି। ଶୁଭମ, ତମ ଶାଶୁ ମାତା ବି ପୁରା ଠିକ୍ ହେଇଗଲେଣି ନା, ଏବେ ତାଙ୍କର ଆଉ ମୋ ହେଲ୍ପ ଦରକାର ନାହିଁ। କ'ଣ କହୁଛ?
ଦେବିକା, ସତ କଥା ହେଲା ମୁଁ ବି ମୋ ଘରକୁ ଫେରିଯିବାକୁ ଚାହୁଁଛି, କାହିଁକି ନା ବାବା ମାମାଙ୍କୁ ଛାଡ଼ିକି ମୁଁ ଏତେ ଦିନ ବାହାରେ କେଉଁଠି ରହିବାକୁ ଭଲ ପାଏନି। ଦେବିକା, ମୋର ତାଙ୍କ କଥା ବହୁତ ମନେ ପଡ଼ୁଛି। ମୋର ବି ଇଚ୍ଛା ହେଉଛି ତାଙ୍କ ପାଖକୁ ଫେରିଯିବାକୁ, କିନ୍ତୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଯେଉଁଟାକି ନ ସାରିଲା ଯାଏଁ ମୁଁ ଏଠୁ ଯାଇପାରିବିନି।
ଇମ୍ପୋର୍ଟାଣ୍ଟ କାମ? କ'ଣ ସେ କାମ?
ଦେବିକା, ଦେବିକା, କାଲି କଥା ତୋର ମନେ ଅଛି ନା?
କାଲି କଥା?
ହୁଁ। ଆରେ କାଲି ଶିବରାତ୍ରି କଥା।
ହୋ ହୋ, ହଁ ବଡ଼ ମାମା, ମନେ ଅଛି।
କାଲି ତୁ ଉପବାସ କରିବୁ କି ନାହିଁ?
ହଁ ବଡ଼ ମାମା, ଉପବାସ କରିବି।
ତାହେଲେ ତୁ ଗୋଟେ କାମ କରିବୁ, ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଶିବ ମନ୍ଦିର ପଳେଇବୁ, ସେଇଠି ପୂଜା ସାରିକି ଆସିବୁ। ମୁଁ ଘରେ ଏଠି ପଣା ତିଆରି କରିବି, ସମସ୍ତେ ମିଶିକି ପିଇବା। ତାପରେ ତୁ ଆଉ ମୁଁ ମିଶିକି।
ବଡ଼ ମାମା, ଟିକେ ରୁହନ୍ତୁ।
କ'ଣ ହେଲା ଦେବିକା?
ସରି ବଡ଼ ମାମା, କାଲି ମୁଁ ଆପଣଙ୍କ ସହିତ ଏ ଘରେ କିଛି କରିପାରିବିନି।
କ'ଣ ପାଇଁ ଦେବିକା?
କାହିଁକି ନା ଶିବରାତ୍ରି ପୂର୍ବରୁ ମୁଁ ମୋ ଶାଶୁଘରକୁ ଫେରିଯିବା ପାଇଁ ଡିସାଇଡ଼୍ କରିଛି।
ଓ, ତୁ ଚାଲିଯିବୁ? ଦେବିକା, ଆଉ କିଛି ଦିନ ରହ ନା। ତୁ ରହିଲେ ନା ଆମକୁ ବହୁତ ଭଲ ଲାଗୁଛି ରେ।
ହଁ, ମୁଁ ବି ତ ସେଇ କଥା କହୁଛି।
ନାଇଁ ବଡ଼ ମାମା, ମୋର ବାହାଘର ହେଇସାରିଛି, ତେଣୁ ମୋର ଘର ଏବେ ସେଇଟା, ଏଇଟା ନୁହେଁ। ସୋ ମୋତେ ମୋ ଶାଶୁଘର ଲୋକଙ୍କ ସାଙ୍ଗରେ ରହିବା ଉଚିତ।
ହଁ, ସେଇଟା ବି ଠିକ କଥା।
ଆଚ୍ଛା ବଡ଼ ଶାଶୁ ମା, ଏଇସବୁ ମ୍ୟାଟର୍ ଆମେ ପରେ କଥା ହେବା। ଏବେ ମୋର ଗୋଟେ ବହୁତ ହି ଅର୍ଜେଣ୍ଟ କାମ ଅଛି, ସୋ ଆମେ ଟିକେ ଆସୁଛୁ। ଓକେ, ଚାଲ ଦେବିକା, ଯିବା। ଆସ, ଆସୁଛୁ, ଆସ।
Bye bye Shubham, bye bye Debika, bye bye Shubham, bye bye Debika. ଲାଗୁଛି କାଲି ମତେ ଏକୁଟିଆ ଉପବାସ କରିବାକୁ ପଡ଼ିବ। ଦେବୀ ତ କରିବେନି, ଆନି ବି କରିବନି, କ'ଣ କରିବି ଯେ? ଆରେ ହଁ, ମୁଁ ୟାଙ୍କୁ କହିବି, ଇଏ ମତେ ନିଶ୍ଚୟ କମ୍ପାନୀ ଦେବେ। ହଁ।
କ'ଣ ହେଲା? ମନ୍ଦିର ଯିବ
ଆକ୍ଚୁଆଲି ପ୍ରତିବର୍ଷ ଶିବରାତ୍ରିରେ ମୁଁ ଆଉ ମୋ ସାଙ୍ଗମାନେ ପର୍ଟିକୁଲାରଲି ଏଇ ମନ୍ଦିରକୁ ଆସୁ।
ପୂଜା କରିବା ପାଇଁ? ଆରେ ବାহ, ତମେ ଆଉ ତମ ସାଙ୍ଗମାନେ ମିଶିକି ଶିବରାତ୍ରି ବ୍ରତ କର?
ପୂଜା ତ କରୁ, କିନ୍ତୁ ତାହା ସହିତ ଆଉ କିଛି ବି କରୁ।
ଆଉ କିଛି? ଆଉ କିଛି କ'ଣ?
ବାହାରକୁ ଆସ କହୁଛି। ଏଇ ଦେଖ, ମନ୍ଦିର ବାହାରେ ବସିଥିବା ଏ ଭଗବାନମାନଙ୍କୁ କିଛି ଖାଇବାକୁ ପିଇବାକୁ ଦେଉ, ତା ସହିତ କିଛି ବସ୍ତ୍ରଦାନ କରୁ, ଆଉ ନିଜ ପାଇଁ କିଛି ପୁଣ୍ୟ ଅର୍ଜନ କରୁ।
ଆରେ ବା, ତାହେଲେ ମୁଁ ତ କହିବି ଯେ ଶିବରାତ୍ରିରେ ଉପାସ ରହିକି ବ୍ରତ କରୁଥିବା ଲୋକମାନଙ୍କଠୁ ବି ବେଶୀ ପୁଣ୍ୟ ତମେ ଅର୍ଜନ କର, କାହିଁକି ନା ଆଈ କୁହନ୍ତି ଯେ ଦରିଦ୍ର ସେବା ହିଁ ଭଗବାନଙ୍କ ସେବା।
ଚାଲ ନା, ତମେ ବି ଆଜି ମୋ ସାଙ୍ଗରେ ଚାଲ, ଆମେ ଦି ଜଣ ମିଶିକି କିଛି ପୁଣ୍ୟ ଅର୍ଜନ କରିନେବା। ତା ଛଡ଼ା ତମେ ସାଙ୍ଗରେ ରହିଲେ ମୋ ଫ୍ରେଣ୍ଡସ୍ ମାନେ ମୋତେ ବେଶୀ ସମୟ ଅଟକେଇ ପାରିବେନି, ଆମେ ଶୀଘ୍ର ଫେରି ଆସିବା। ଖାଲି ସେତିକି ନୁହେଁ, ଏଇ ସୁଯୋଗରେ ମୋ ଫ୍ରେଣ୍ଡସ୍ ମାନଙ୍କ ଫ୍ୟାମିଲି ସହିତ ତମର ଇଣ୍ଟ୍ରୋଡକ୍ସନ୍ ବି ହେଇଯିବ।
ଠିକ୍ କହିଛ, ଚାଲ। ଗୋଟେ କଥା କହିବି?
ହୁଁ, ସିଓର। ତମ ମୁହଁରୁ କଥା ଶୁଣିବା ପାଇଁ ତ ମୁଁ ସବୁବେଳେ ଅପେକ୍ଷା କରି ରହିଥାଏ।
ତମେ ଏତେ ଭଲ କେମିତି ହେଇଗଲ?
ହଁ, ହେଇଗଲି ମାନେ? ଆରେ ମୁଁ ତ ଜନ୍ମରୁ ହିଁ ଭଲ।
ଆଚ୍ଛା ଶୁଣ, ତମେ ଭଲ ଯେତିକି ଦୁଷ୍ଟ ବି ସେତିକି, ହେଲା?
କ'ଣ ହେଲା, ମୁଁ ଦୁଷ୍ଟ?
ବହୁତ। ଭଗବାନ ତମ ଭଳିଆ ଗୋଟେ ଏତେ ଦୁଷ୍ଟ ପିଲାଟାକୁ ମୋ ସ୍ୱାମୀ କେମିତି କରିଦେଲେ କେଜାଣି? ଆକ୍ଚୁଆଲି ମୁଁ ବହୁତ ଭଲ, ସେଥିପାଇଁ ଭଗବାନ କ'ଣ କଲେ ନା ତମକୁ ମୋତେ ଆଶୀର୍ବାଦରେ ଦେଇଦେଲେ।
ଓହୋ, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଯଦି ସେମିତି ହେଇଥାନ୍ତା ତାହେଲେ ମୁଁ ତମ ପଛରେ ଗୋଡ଼େଇଥାନ୍ତି, ହେଲେ ଏଠି ତ ଓଲଟା, ତମେ ତ ମୋ ପଛରେ ଗୋଡ଼ଉଥିଲ।
ଶୁଭମ, ମୁଁ ତମ ପଛରେ ପଡ଼ିଥିଲି?
ହଁ, ଫାର୍ଷ୍ଟ ମୁଁ ଦେଇସାରେ ତାପରେ। ୱେଟ୍, ଏବେ ଚାଲ ଭିତରକୁ ଯିବା। ଭଲ?
ଆରେ ହଁ।
ଆୟ ଶୁଭମ।
ଆରେ ଭଲ ଅଛ?
ଆଉ ଆଜି କ'ଣ ହର ପାର୍ବତୀ ଏକା ସାଙ୍ଗରେ?
ଆରେ ହଁ, ସରପ୍ରାଇଜ। ଆକ୍ଚୁଆଲି ମୁଁ ଭାବିଲି ଆମର ଏ ଭଲ କାମରେ ଦେବିକାଙ୍କୁ ବି ଇନଭଲ୍ଭ କରିବା କଥା, ତ ସେଥିପାଇଁ ସାଙ୍ଗରେ ନେଇ ଆସିଲି।
ହଁ ୟାର, ବହୁତ ଭଲ କରିଛୁ। ଆମ ସୋସାଇଟିକୁ ଗୋଟେ ବ୍ୟୁଟିଫୁଲ୍ ମେମ୍ବର ମିଳିଗଲେ। ଏବେ ଆହୁରି ଆମେ ଭଲରେ କାମ କରିପାରିବା।
ଭାଉଜ, ଏ ବର୍ଷ ତାହେଲେ ଆମ ଗ୍ରୁପରେ ଜଏନ୍ କଲ?
ଆରେ ହଁ, ସେଇଟା ବି ଆଜିଠୁ ଅଫିସିଆଲି ଡିକ୍ଲେୟାର କରାଗଲା।
ନିଶ୍ଚୟ। ମୋତେ ତ ଏମିତି ସବୁ କାମ କରିବା ପାଇଁ ବହୁତ ଭଲ ଲାଗେ, ମୋତେ ଏଥିରୁ ଖୁସି ମିଳେ ଆଉ ଆତ୍ମସନ୍ତୋଷ ବି।
ଆରେ ତମେମାନେ ଜାଣିକି ଖୁସି ହବ କି ଦେବିକା 5ଟା ପିଲାଙ୍କୁ ଆଡପ୍ଟ କରୁଛନ୍ତି, ଯାହାଙ୍କର ଏ ଦୁନିଆରେ କେହି ନାହାନ୍ତି। ଦେନ୍ ଏବେ କୁହ, ମୋ ୱାଇଫ୍ ଗ୍ରେଟ୍ କି ନାହିଁ? ହଁ।
ହଁ ୟାର, ରିଏଲି ଗ୍ରେଟ୍।
ହେ ଭୋଳାନାଥ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ତ ସତରେ ଚମତ୍କାର କରିଦେଲ। ମୁଁ ଯେତେବେଳେ ବି ମୋ ଝିଅକୁ ଟିକେ ଆଖିରେ ଦେଖିବି ବୋଲି ଭାବୁଛି, ସେତେବେଳେ ତମେ ତାକୁ ମୋ ସାମ୍ନାକୁ ନେଇ ଆସୁଛ। ତମେ ସିନା ମୋ ଝିଅକୁ ମୋ ସାମ୍ନାକୁ ନେଇ ଆସିଲ, କିନ୍ତୁ ମୁଁ ଏତେ ହତଭାଗା ଯେ ନା ତା ପାଖକୁ ଯାଇପାରୁଛି, ନା ତା ସାଙ୍ଗରେ ଟିକେ କଥା ହେଇପାରୁଛି, ନା ତାକୁ ବାପର ପରିଚୟ ଦେଇପାରୁଛି। ହେ ପ୍ରଭୁ, ଏମିତି କିଛି ଚମତ୍କାର କରନ୍ତିନି ଯେମିତିକି ଦେବୀ ଆଉ ମୋ ଭିତରେ ସେ ଦୂରତା ରୁହନ୍ତାନି, ମୁଁ ପୁଣି ଥରେ ମୋ ପରିବାର ସାଙ୍ଗରେ ହସ ଖୁସିରେ ସମୟ କାଟନ୍ତି। ଏତିକି କର ପ୍ରଭୁ।
ଏଇ ନେ, ଟୋଟାଲ କଲେକ୍ସନ୍ ଏତିକି।
ଦେ। ଆରେ ଟୋଟାଲ କରୁଛୁ ତ?
ହଁ, 12,370 ଅଛି।
ଆରେ ଏଟା ତ ଫଟା ନୋଟଟା।
ଆରେ ୟାର, ଫଟା ନୋଟଟା କିଏ ଦେଲା?
ଦେଖା ଦେଖା ଦେଖା।
ଦେଖୁନୁ।
ଆରେ ଚିନ୍ତା କରିବା ଦରକାର ନାହିଁ, ଏ ନୋଟ୍ଟା ମୋତେ ସେ ଅଙ୍କଲ ଦେଇଥିଲେ, ମୁଁ ଯାଉଛି ତାଙ୍କ ପାଖରେ ଚେଞ୍ଜ କରିଦେବି।
ଆରେ ର ର ର, ମୁଁ ତ ସାଙ୍ଗରେ ଯାଉଛି। ଆଚ୍ଛା ଦେବିକା, ତମେ ଭିତରୁ ଯାଇ ପୂଜା କର, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ହେଲା। ଆ।
ଆରେ ଏଇଠି ତ ହେଇ ସେଇ ସାର୍।
ସାର୍, ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ, ସାର୍, ସାର୍, ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ। ଆରେ ୟାର, ସେ ଅଙ୍କଲ ତ ପଳେଇଲେ, ଏବେ 100 ଟଙ୍କା ଏକ୍ସଚେଞ୍ଜ କେମିତି କରିବା? କିଛି ପ୍ରୋବ୍ଲେମ୍ ନାହିଁ, ଦେ ଦେଖିଆ, ସେ ସାମ୍ନା ଦୋକାନ ଏକ୍ସଚେଞ୍ଜ କରିଦେଇକି ଆଣୁଛି। ଆରେ ଦେବିକା, ଗୋଟେ ମିନିଟ୍, ମୁଁ ସେ ଅଙ୍କଲଙ୍କ ସହିତ ଟିକେ ଚେଞ୍ଜ କରିଦିଏ ପଇସାଟା। ଅଙ୍କଲ, ଆରେ ଏବେ ଏଇଠି ଥିଲେ।
ସେ କିଏ ଥିଲେ?
ବାବା, ସେଇ ଅଙ୍କଲ ଯାହାଙ୍କ ପାଖରେ ଟଙ୍କା ଏକ୍ସଚେଞ୍ଜ କରିବାର ଥିଲା। ହେଲେ ତମେ ଆସିକି ସବୁ ଗଡ଼ବଡ଼ କରିଦେଲ।
କ'ଣ ମୁଁ ଗଡ଼ବଡ଼ କରେ?
ହୁଁ, ଆରେ ତମେ ନ ଆସିଲେ ମୁଁ ଆରାମସେ ଟଙ୍କା ଏକ୍ସଚେଞ୍ଜ କରିପାରିଥାନ୍ତି, ବଟ୍
ଏକ୍ସକ୍ୟୁଜ୍ ମି ମିଷ୍ଟର ରାୟ, ମୁଁ ଗଡ଼ବଡ଼ କରେନି, ମୁଁ ସଜାଡ଼େ। ଯେମିତି ମୁଁ ତମକୁ ସଜାଡ଼ି ଦେଲି।
What you mean? ତା ମାନେ କ'ଣ ମୁଁ ଅସଜଡ଼ା ଥିଲି?
ବହୁତ। ମତେ ଲାଗୁଛି ତମକୁ ଆହୁରି ସଜାଡ଼ିବା ବାକି ଅଛି। ତା ନ ହେଇଥିଲେ ତମେ କ'ଣ ଏମିତି କଥାବାର୍ତ୍ତା କରିଥାନ୍ତ? ଆରେ ସେ ଅଙ୍କଲ କୁଆଡ଼େ ଗଲେ, କାହିଁକି ଗଲେ, ସେଥିପାଇଁ କ'ଣ ମୁଁ ଦାୟୀ? ତମ ପାଇଁ ଯଦି ମୋ ଛଡ଼ା ସେ ଅଙ୍କଲ ବେଶୀ ଇମ୍ପୋର୍ଟାଣ୍ଟ ଥିଲେ, ତାହେଲେ ତ ମୋ ସାଙ୍ଗେ କଥାବାର୍ତ୍ତା ହଉଥିଲ, ମୋତେ ଛାଡ଼ି ତାଙ୍କ ପଛରେ ଗଲନି। ତମ ପଛରେ ତ ଆସିବା ପାଇଁ ମୁଁ ପାଗିଳି ନା? ତମେ ମନେ ମନେ ନିଜକୁ କ'ଣଟା ଭାବୁଛ କହିଲ? ବହୁତ ହେଇଗଲା, ବହୁତ ହେଇଗଲା, ସିରିୟସଲି।
ଭାଇ, ଏଠି କ'ଣ ଚାଲିଛି?